ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କିତ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଅସେପା ତରଫରୁ ବହୁତ ବଡ଼ ଚିଠି ଆସି ପହଞ୍ଚିଛି। ଚାଲ ଦେଖିବା କ'ଣ ରହିଛି ଚିଠିରେ। ଦେଖନ୍ତୁ, ୟୁଏସ୍ ପୋର୍ଟାଲ ବା ୟୁଏସ୍ ମାଧ୍ୟମରେ ଆଟେଣ୍ଡାନ୍ସ ଦେବା ପାଇଁ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ଆଟେଣ୍ଡାନ୍ସ ନେବା ପାଇଁ ଚିଠି ଆସି ପହଞ୍ଚିଯାଇଛି। ପୁଣି ଥରେ ଦେଖନ୍ତୁ, ବହୁତ ବଡ଼ ଚିଠି ଆସି ପହଞ୍ଚି। କ'ଣ ରହିଛି ଚାଲ ଦେଖିବା। ରହିଛି ଦ ଫଲୋଇଂ, ଚିଠି ନମ୍ବର ରହିଛି 8001, ଡେଟ୍ ରହିଛି 25/7/2025। ଦେଖନ୍ତୁ କ'ଣ, ଚାଲନ୍ତୁ ଦେଖିବା କ'ଣ ରହିଛି। The following officials are instructed to contact head master, IC headmaster of all government and government aided schools of their assigned district to ensure online teacher and student attendance of concerned schools by 26 July. ଦେଖନ୍ତୁ, ଏହି ଜିଲ୍ଲାମାନଙ୍କରେ ଥିବା ସମସ୍ତ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ଏଠି ଅବଗତ କରାଯାଉଛି ଯେ ସେମାନଙ୍କର ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଅନଲାଇନ୍ ଆଟେଣ୍ଡାନ୍ସ ହେଉଛି କି ନାହିଁ, ତାକୁ ଏନସିଓର କରିବା ପାଇଁ, ତାର କରିବା ପାଇଁ, ନିଶ୍ଚିତ କରିବା ପାଇଁ ଚିଠି ଆସି ପହଞ୍ଚାଇଛି। ଦେଖନ୍ତୁ, ବହୁତ ବଡ଼ ଚିଠି ଦେଖନ୍ତୁ, ଯାହାକି ଅସେପା ତରଫରୁ ରହିଛି। ଆଜିକା ଡେଟ୍ରେ ଚିଠି ରହିଛି। ଦେଖନ୍ତୁ, 25/7/2025ରେ ରହିଛି। ପୂର୍ବରୁ ମଧ୍ୟ ଏଇ ୟୁଏସ୍ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆଟେଣ୍ଡାନ୍ସ ଦେବା ପାଇଁ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ରେ ଉପସ୍ଥାନ ପ୍ରଦାନ କରିବା ପାଇଁ ଚିଠି ଥିଲା। ତ ସେହି ୟୁଏସ୍ ପୋର୍ଟାଲକୁ ଶିକ୍ଷକ ସଂଘ କଡ଼ା ବିରୋଧ କରିଥିଲେ, କାହିଁକିନା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିଜସ୍ୱ ମୋବାଇଲ ନାହିଁ। ତେଣୁ ସେମାନେ କେମିତିକା ଅନଲାଇନ୍ ମାଧ୍ୟମରେ ନିଜର ଉପସ୍ଥାନ ଦେବେ, ସରକାରଙ୍କୁ ଜଣାଇବେ? ତ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ଉପସ୍ଥାନ କେମିତିକା ସେମାନେ ପ୍ରଦାନ କରିବେ? ତ ତାପରେ ଡାଟା କାର୍ଡ଼ ମଧ୍ୟ ସରକାର ଦେଉନାହାନ୍ତି। ତ ଏମିତିକା ସଂଘ ବହୁତ କିଛି ଅନୁରୋଧ କରିଥିଲେ ସରକାରଙ୍କୁ ଯେ ମୋବାଇଲ ପ୍ରଦାନ କରିବା ପାଇଁ ଏବଂ ଡାଟା ମଧ୍ୟ ପ୍ରଦାନ କରିବା ପାଇଁ, କିଛି ତାର ଖର୍ଚ୍ଚ କରିବା ପ୍ରଦାନ କରିବା ପାଇଁ, ଅନଲାଇନ୍ ମାଧ୍ୟମରେ ଯେଉଁ ଆଟେଣ୍ଡାନ୍ସ ଦିଆଯିବ, ସେଥିପାଇଁ ସଂଘ ଅନୁରୋଧ କରିଥିଲେ ସରକାରଙ୍କୁ। ତ ସରକାର କିଛି ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ କରୁଛୁ, ସରକାର କିଛି ତାର ସମାଧାନ ନ କରି ପୁଣି ଥରେ ୟୁଏସ୍ ପୋର୍ଟାଲ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ପ୍ରଦାନ କରିବା ପାଇଁ ଆଉ ଏକ କଡ଼ା ନିର୍ଦ୍ଦେଶ ଆସିକି ପହଞ୍ଚାଇଛି। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠିରେ, କେଉଁ କେଉଁ ଜିଲ୍ଲାମାନଙ୍କୁ ଏହାକୁ ଲାଗୁ କରିବା ପାଇଁ ଚିଠି ରହିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, questions to ask the HMs, IC HMs। ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିବା ପାଇଁ ହେଡ଼ମାଷ୍ଟରମାନଙ୍କୁ ବା ପ୍ରଧାନ ଶିକ୍ଷକମାନଙ୍କୁ କ୍ୱେଶ୍ଚନ୍ କରିବା ପାଇଁ। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ରହିଛି, "Have you downloaded the US application in your mobile?" ଆପଣଙ୍କ ମୋବାଇଲରେ ୟୁଏସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଛନ୍ତି କି ନାହିଁ, କ୍ୱେଶ୍ଚନ୍ କରାଯିବ। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରହିବ, "Have you allocated class teacher to specific classes?" ତ ସ୍ପେସିଫିକ୍ ଯେଉଁ ପ୍ରତ୍ୟେକ କ୍ଲାସ୍ରେ କ୍ଲାସ୍ ଟିଚର ଆପଣମାନେ ସ୍ପେସିଫିକ୍ କରିଛନ୍ତି କି ନାହିଁ, ପ୍ରତ୍ୟେକ କ୍ଲାସ୍ରେ ଯେଉଁ କ୍ଲାସ୍ ଟିଚର ରହିବେ ତାକୁ ଚୟନ କରାଯାଇଛି କି ନାହିଁ। 3 ନମ୍ବର କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, "Whether student progression has been done?" ପିଲାମାନଙ୍କର ଯେଉଁ ପ୍ରଗତି, ଷ୍ଟୁଡେଣ୍ଟ ପ୍ରୋଗ୍ରେସ୍ ଯେଉଁ କରାଯିବ, ତାକୁ କରାହେଇଛି କି ନାହିଁ, ଦେଖାଯିବ କି ନାହିଁ, ତାକୁ ମଧ୍ୟ ପ୍ରଧାନ ଶିକ୍ଷକମାନଙ୍କୁ ପଚରାଯିବ। ଆଉ କ'ଣ ରହିଛି ଦେଖନ୍ତୁ, "Whether teacher and student online attendance taken?" ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ମାଧ୍ୟମରେ, ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆଟେଣ୍ଡାନ୍ସ ନିଆଯାଉଛି କି ନାହିଁ। ତ ପ୍ରଧାନ ଶିକ୍ଷକମାନଙ୍କୁ ଏହାକୁ ପଚରାଯିବ ଯେ ଆପଣମାନେ ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ଆପଣଙ୍କ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ବା ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ଅନଲାଇନ୍ ମାଧ୍ୟମରେ ଉପସ୍ଥାନ ନେଉଛନ୍ତି କି ନାହିଁ, ଏହି ପ୍ରଶ୍ନ ପ୍ରଧାନ ଶିକ୍ଷକମାନଙ୍କୁ ପଚରାଯିବ। ତ ନିଶ୍ଚିତ ରୂପେ ଏହା ଏକ ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। ଦେଖନ୍ତୁ, ନେମ୍ ଅଫ୍ the official ଦେଖନ୍ତୁ ରହିଛନ୍ତି ଯେଉଁମାନଙ୍କୁ ସରକାରଙ୍କ ତରଫରୁ ଦେଖନ୍ତୁ ମଧ୍ୟ ଏହାକୁ ଯାଞ୍ଚ କରିବା ପାଇଁ କର୍ମଚାରୀ ମଧ୍ୟ ନିୟୋଜନ କରାସରିଛି। ଦେଖନ୍ତୁ, ସୁରଜିତ ପାଣିଗ୍ରାହୀ, ଦେଖନ୍ତୁ, ମାଲକାନଗିରି କୋରାପୁଟ ପାଇଁ ଦେଖନ୍ତୁ, ସୁରଜିତ ପାଣିଗ୍ରାହୀ କ୍ୱେଶ୍ଚନ୍ କରିବେ। ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କର ଡାଟା ସେମାନେ ପ୍ରଦାନ କରିବେ ସରକାରଙ୍କୁ ଯେ ପ୍ରକୃତରେ ୟୁଏସ୍ ପୋର୍ଟାଲ, ୟୁଏସ୍ ଆପ୍ଲିକେସନ୍ ମାଧ୍ୟମରେ ସବୁ କାର୍ଯ୍ୟକାରୀ ହେଉଛି କି ନାହିଁ। ପ୍ରଭାକର ପ୍ରତିହାରୀ, ଦେଖନ୍ତୁ, ରାୟଗଡ଼ା ନବରଙ୍ଗପୁର ପାଇଁ ପ୍ରଭାକର ପ୍ରତିହାରୀ। 3 ନମ୍ବର ହେଉଛି ଚିନ୍ମୟ ସାମନ୍ତରାୟ, ଗଞ୍ଜାମ ଗଜପତି ପାଇଁ ଚିନ୍ମୟ ସାମନ୍ତରାୟ। ବିଶ୍ୱପ୍ରକାଶ ରାଉତ, ବୌଦ୍ଧ ବଲାଙ୍ଗୀର ପାଇଁ ଦେଖନ୍ତୁ। ଆଶୀର୍ବାଦ ସାହୁ, ବରଗଡ଼ ସୁନ୍ଦରଗଡ଼ ପାଇଁ। ସ୍ୱରୂପ ମହାପାତ୍ର, କେନ୍ଦ୍ରାପଡ଼ା କଟକ ପାଇଁ। ଆର୍ ଆର୍ ରାଜଗୁରୁ, ଦେଓଗଡ଼ ମୟୂରଭଞ୍ଜ ପାଇଁ। ନମିତା ପଣ୍ଡା, ଅନୁଗୁଳ ଢେଙ୍କାନାଳ ପାଇଁ। ସ୍ମିତା ମହାନ୍ତି, ଜଗତସିଂହପୁର ଯାଜପୁର ପାଇଁ। ଶୁଭଲକ୍ଷ୍ମୀ ପାଣିଗ୍ରାହୀ, ଖୋର୍ଦ୍ଧା ସମ୍ବଲପୁର ପାଇଁ। ଅନୁକ୍ତା ମିଶ୍ର, ସୋନେପୁର ପୁରୀ ପାଇଁ। ଅନୁଜ ବରାଳ, ଝାରସୁଗୁଡ଼ା କେନ୍ଦ୍ରାପଡ଼ା ପାଇଁ। ଭିଏସ୍କେ ଟିମ୍, ଭଦ୍ରକ, କଳାହାଣ୍ଡି, ନୟାଗଡ଼, ନୂଆପଡ଼ା, କେନ୍ଦୁଝର, କନ୍ଧମାଳ ପାଇଁ ଦେଖନ୍ତୁ ରହିଛନ୍ତି ଭିଏସ୍କେ ଟିମ୍। ତ ଆ ଭିତରେ କେବଳ ବାଲେଶ୍ୱର ଜିଲ୍ଲା ନାହିଁ। ଆଉ ଦେଖନ୍ତୁ, କେନ୍ଦ୍ରାପଡ଼ା ଡବଲ ରିଙ୍ଗ କରାହେଇଛି। ଦେଖନ୍ତୁ, କେନ୍ଦ୍ରାପଡ଼ାକୁ ଦେଖନ୍ତୁ, ଏଠି ଡବଲ କରାହେଇଛି। କେନ୍ଦ୍ରାପଡ଼ାକୁ ଦେଖନ୍ତୁ, ଡବଲ କରାହେଇଛି। କେନ୍ଦ୍ରାପଡ଼ା ଦୁଇଥର ଏଠାରେ ଲେଖା ହେଇଛି କେନ୍ଦ୍ରାପଡ଼ାକୁ ଦୁଇଥର ଲେଖା ହେଇଛି, ଦେଖନ୍ତୁ ଏଠି। ତେଣୁ ଏଇଟା ନିଶ୍ଚୟ ମିଷ୍ଟେକ୍ ବୋଲି ଧରାଯିବ। ଦେଖନ୍ତୁ, ଦୁଇଥର କେନ୍ଦ୍ରାପଡ଼ା ରହିଛି, କିନ୍ତୁ 30ଟି ଜିଲ୍ଲା ନାଁ ରହିଛି, କିନ୍ତୁ 30ଟି ଜିଲ୍ଲା ନାଁ ରଖାହେଇଛି, କିନ୍ତୁ ତା ଭିତରେ ବାଲେଶ୍ୱର ନାଁ ନାହିଁ। ତ ଠିକ୍ ଅଛି, ତ ଏହା ନିଶ୍ଚିତ ରୂପେ କରେକ୍ସନ୍ କରାଯିବ, ସରକାରଙ୍କ ତରଫରୁ ନିଶ୍ଚିତ ଏହାକୁ କରେକ୍ସନ୍ କରାଯିବ। ତ ବର୍ତ୍ତମାନ ୟୁଏସ୍ ଆପ୍ଲିକେସନ୍ ମାଧ୍ୟମରେ ଆଟେଣ୍ଡାନ୍ସ ନେବା ପାଇଁ ବହୁତ ବଡ଼ ଚିଠି ଆସି ପହଞ୍ଚାଇଛି, ଯାହାକୁ ଶିକ୍ଷକ ସଂଘ ତରଫରୁ କଡ଼ା ବିରୋଧ କରାଯାଇଥିଲା ପୂର୍ବରୁ। ରୂପେ ସରକାର ଏହାକୁ ପୁନର୍ବାର ବିଚାର କରନ୍ତୁ। ଯେହେତୁ ଶିକ୍ଷକ ସଂଘ ତରଫରୁ ଏହାକୁ କଡ଼ା ବିରୋଧ କରାଯାଇଥିଲା, ତ ନିଶ୍ଚିତ ସରକାର ଏହାକୁ ଆଉ ଥରେ ପୁନର୍ବିଚାର କରି ଏହାକୁ ଲାଗୁ କରିବା ପାଇଁ କୁହନ୍ତୁ। କାହିଁକି ଆଉ ନିଶ୍ଚିତ ରୂପେ ଏହାକୁ କେମିତିକା ସ୍ମାର୍ଟଫୋନ୍ ସମସ୍ତ ଶିକ୍ଷକମାନେ ପାଇବେ ଏବଂ ତାପରେ ସେମାନଙ୍କୁ ଡାଟା ମଧ୍ୟ ପ୍ରଦାନ କରାଯିବ। ଆଉ ତାପରେ ଯଦି କୌଣସି କାର୍ଯ୍ୟକାରୀ ବା ଯେଉଁ ଅସଙ୍ଗତି ରହୁଥିଲା, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ କୁହାଯାଉଥିଲା ବା 4200 ଗ୍ରେଡ଼୍ ପେ ପାଇଁ ମଧ୍ୟ ସରକାରକୁ ଅନୁରୋଧ କରାଯାଇଥିଲା, ତାକୁ ମଧ୍ୟ ଫୁଲଫିଲ୍ କରିସାରିଲା ପରେ ନିଶ୍ଚିତ ଯଦି ଲାଗୁ କରାଯିବ, ତ ନିଶ୍ଚିତ ରୂପେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ସ୍ୱାଗତ କରିବେ ବୋଲି ଆମେ ଆଶା ବିଶ୍ୱାସ ରଖୁଛୁ। ତ ନିଶ୍ଚିତ ରୂପେ ଏହାକୁ ସରକାର ନିଶ୍ଚିତ ସମାଧାନ କରିବେ ବୋଲି ଆମେ ଆମ ଚ୍ୟାନେଲ୍ ତରଫରୁ ଆଶା ରଖୁଛୁ। ଆଉ ଦେଖିବା ଆଗକୁ କ'ଣ ଘଟୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆମ ଚ୍ୟାନେଲ୍ ତରଫରୁ ଆମେ ଏତିକି କାମନା କରୁଛୁ। ଜୟ ଜଗନ୍ନାଥ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।